ପୁରୀ ରଘୁରାଜପୁରର ଯୁବ ପର୍ବତାରୋହୀ ଚିନ୍ମୟ ମହାରଣା ସାଉଥ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶୃଙ୍ଗ ଆରୋହଣ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଗାର୍ଜୁନ ବେଶର ପଟ୍ଟଚିତ୍ର ପ୍ରଦର୍ଶନ କରିଛନ୍ତି। ଗୁରୁବାର ଦିନ ଚିନ୍ମୟ ଏହି ଶୃଙ୍ଗ ଆରୋହଣ କରି ନାଗାର୍ଜୁନ ବେଶ ସହ ଜାତୀୟ ପତାକା ପ୍ରଦର୍ଶନ କରିଥିଲେ। ଏହି ଯାତ୍ରା ପାଇଁ ରାଜ୍ୟ ସରକାର, ଓଏମ୍ସି ଓ ଜିଲ୍ଲା ପ୍ରଶାସନ ଚିନ୍ମୟଙ୍କୁ ସହଯୋଗ କରିଥିଲେ। ଚିନ୍ମୟ ଚଳିତ ମାସ 3 ତାରିଖରେ ସାଉଥ ଆଫ୍ରିକାର କିଲିମାଞ୍ଜାରୋ ଶୃଙ୍ଗର 19,341 ଫୁଟ ଆରୋହଣ କରିବା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ଏହି ସଫଳତା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ଚିନ୍ମୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ କୋଣାର୍କ ଅବକାରୀ ଥାନା ଉପନିରୀକ୍ଷିକା ସ୍ମିତା ପଣ୍ଡାଙ୍କ ନେତୃତ୍ୱରେ ଗୋପ ଥାନା ଅଧୀନ ଗଣେଶ୍ୱରପୁର ତେଲଟାଙ୍କିଠାରେ 41 ବର୍ଷୀୟ ବିବେକାନନ୍ଦ ନାୟକଙ୍କୁ ଚଢ଼ାଉ କରି 35 ଗ୍ରାମ ବ୍ରାଉନ୍ ସୁଗର ସହ ଆସାମୀ ବ୍ୟବହୃତ କରୁଥିବା OR 02 AJ 6094 number ବିଶିଷ୍ଟ ହିରୋ ହୋଣ୍ଡା CD Don ବାଇକ୍ଟିକୁ ଜବତ କରି କୋଣାର୍କ ଅବକାରୀ ଥାନା କେସ୍ ନମ୍ବର 18/2223ରେ କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଉପକାରାଗାରକୁ ପଠାଇଛନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 3,50,000ରୁ ଉର୍ଦ୍ଧ୍ୱ ହେବ। ଏହି ଚଢ଼ାଉରେ ଏସ୍ଆଇ ରଙ୍କନିଧି ମଲ୍ଲିକ, ଏଏସ୍ଆଇ ଲୋକନାଥ ପାତ୍ର, ଷ୍ଟାଫ୍ ଦୀନବନ୍ଧୁ ବାରିକ, ଶେଖର ୱାରିସ ପ୍ରମୁଖ ସାମିଲ ଥିଲେ। ଦେବସ୍ନାନ ପୂର୍ଣ୍ଣମୀ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଗୁରୁବାର ଆଲୋଚନା କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସହକାରୀ ଜିଲ୍ଲାପାଳ ରାମଚନ୍ଦ୍ର ପଟ୍ଟନାୟକ ଓ ରାଜବଲ୍ଲଭ ନାୟକ ସେଥିରେ ଉପସ୍ଥିତ ଥିଲେ। ରଥଯାତ୍ରାର ସିଧା ପ୍ରସାରଣ ସମେତ ସାମ୍ବାଦିକଙ୍କ ଯାତାୟାତ ଓ ଖବର ସଂଗ୍ରହ ସମ୍ପର୍କରେ ଆଲୋଚନା କରାଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ସାମ୍ବାଦିକଙ୍କୁ ଚିହ୍ନଟ ନିମନ୍ତେ ମର୍ଚିକୋଟ ଛକରେ ଜଣେ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯିବ। ପୋଲିସ ପକ୍ଷରୁ ମୋଟର ସାଇକେଲ ପାସ୍ ଯୋଗାଇ ଦିଆଯିବ। ନିର୍ଦ୍ଧାରିତ ସ୍ଥାନରେ ରହି ଖବର ଓ ଫଟୋ ସଂଗ୍ରହ ନିମନ୍ତେ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ, ଟାଉନ ଥାନା ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସ ଓ ସିଂହଦ୍ୱାର ଥାନା ଇନ୍ସପେକ୍ଟର ସୁନୀଲ କୁମାର ପ୍ରଧାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଦୂରଦର୍ଶନ କେନ୍ଦ୍ର ପକ୍ଷରୁ ସ୍ନାନଯାତ୍ରା ସିଧା ପ୍ରସାରଣ ଦୃଶ୍ୟ ଘରୋଇ ଟିଭି ଚ୍ୟାନେଲଗୁଡ଼ିକୁ ଯୋଗାଇ ଦିଆଯିବ। ଏହାଛଡ଼ା ସିଧା ପ୍ରସାରଣ ପାଇଁ ଇଚ୍ଛୁକ ଟିଭି ଚ୍ୟାନେଲଗୁଡ଼ିକୁ ଅନୁମତି ଦେବାକୁ ସ୍ଥିର ହୋଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ସମୟରେ ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ ଆବଶ୍ୟକୀୟ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକୀୟ ବଉଳ ବୃକ୍ଷ ଗୁରୁବାର ଚିହ୍ନଟ କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ତତ୍ତ୍ୱାବଧାରକ, ଭୋଇ ସେବକ, ସାକ୍ଷୀଗୋପାଳ ମନ୍ଦିର, ସ୍ଥାନୀୟ ପ୍ରଶାସନ ସହ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ସାକ୍ଷୀଗୋପାଳ ମନ୍ଦିର ନିକଟ ବାଲିଆଖିଆ ବଗିଚାରୁ ବଉଳ ବୃକ୍ଷ ଚୟନ କରିଥିଲେ। ଏହି ଅବସରରେ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରା, ସତ୍ୟବାଦୀ ଥାନା ଏଏସ୍ଆଇ ବୈଷ୍ଣବ ମହାରଣା, ତହସିଲଦାର ଜୟନ୍ତ କୁମାର ଜୟସିଂ, ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ସର୍ଦ୍ଦାର ଭୋଇ ସେବକ ରବୀନ୍ଦ୍ର ଭୋଇ, ଧ୍ରୁବଚରଣ ଭୋଇ, ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ଶନିବାର ଦିନ ପବିତ୍ର ନିର୍ଜଳା ଏକାଦଶୀରେ ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି କରାଯାଇ ବୃକ୍ଷ ବରଣ କରାଯିବା ପରେ ଭୋଇ ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମାପରେ ବୃକ୍ଷ ଛେଦନ କରିବେ। ବକୁଳବନସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଜା ରୂପେ ପରିଚିତ ଶ୍ରୀ ସିଦ୍ଧ ବଳରାମ ଦେବଙ୍କ ମନ୍ଦିରଠାରୁ ବଳଦ ଶଗଡ଼ରେ ଶ୍ରୀକ୍ଷେତ୍ର ଅଭିମୁଖେ କାଠ ଶଗଡ଼ି ମେଲାଣି ଦିଆଯିବ। ଚଳିତ ମାସ 14 ତାରିଖରେ ପବିତ୍ର ସ୍ନାନଯାତ୍ରା ଓ ଆସନ୍ତା ଜୁଲାଇ 1 ତାରିଖରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ ଆବଶ୍ୟକୀୟ ସେନାପଟା ଓ ବାହୁଟ ଗୁପ୍ତ ସେବା କରାଯିବ। 1960 ଏପ୍ରିଲ 14 କ୍ୟାପିଟାଲ ଟକିସ୍ରେ ମୁକ୍ତିଲାଭ କରିଥିଲା ସିନେମା ଶ୍ରୀ ଲୋକନାଥ।
ଏହି ସିନେମାର ପ୍ରତିଟି ଚରିତ୍ର ଏବଂ କାହାଣୀ ଦର୍ଶକଙ୍କ ହୃଦୟକୁ ବାନ୍ଧି ରଖିପାରିଥିଲା। ଏହାସହ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ସିନେମାଟି ନୂଆ କୀର୍ତ୍ତି ରଚିଥିଲା। ଇତିମଧ୍ୟରେ ବିତିଗଲାଣି 6 ଦଶନ୍ଧି। ପୂର୍ବରୁ ଓଡ଼ିଆ ସିନେମା କେତେ ସମୃଦ୍ଧ ଏବଂ ଉଚ୍ଚକୋଟୀର ଥିଲା, ଏହା ବର୍ତ୍ତମାନର ପିଢ଼ି ଭୁଲିଗଲେଣି। ସିନେମାକୁ ଚିର ଅମଳିନ ରଖିବାକୁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପ୍ରୟାସ ଆରମ୍ଭ କରିଛି। ଶ୍ରୀ ଲୋକନାଥ ଫିଲ୍ମର ପୁନରୁଦ୍ଧାର କରାଯାଇଛି। ଆସନ୍ତା 13ରେ ପୁରୀ ଟାଉନ୍ ହଲ୍ରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଏହି ସିନେମା ପୁଣି ଥରେ ପରଦାରେ ଦେଖିବାର ସୁଯୋଗ ମିଳିବ। ଏହି ଫିଲ୍ମର ପ୍ରିଣ୍ଟ ଉପଲବ୍ଧ ନଥିଲା କି ଏହା ଅନ୍ୟ ଇଲେକ୍ଟ୍ରୋନିକ୍ ଫର୍ମାଟକୁ ସ୍ୱଚ୍ଛ ରୂପାନ୍ତରିତ ହୋଇନଥିଲା। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଅନେକ ପ୍ରୟାସ ପରେ ଏହାର ପୁନଃ ସଂରକ୍ଷଣ କରିପାରିଛି। ସାମାଜିକ ବାର୍ତ୍ତା ଦେଉଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ପ୍ରଫୁଲ୍ଲ ସେନଗୁପ୍ତା ଗ୍ରହଣ କରିଥିଲେ। ଅକ୍ଷୟ ମହାନ୍ତି କାଶ୍ୟପ, ଉର୍ବଶୀ ଯୋଶୀ, ସୌମେନ୍ଦ୍ର ମିଶ୍ର ଏବଂ ମଣିମାଳା ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଏହି ଫିଲ୍ମର ଅଧିକାଂଶ ଦୃଶ୍ୟ ପୁରୀ ଲୋକନାଥ ମନ୍ଦିର ଓ ସମୁଦ୍ର କୂଳରେ ସୁଟିଂ ହୋଇଛି, ଯାହା ପୁରୀ ଦର୍ଶକଙ୍କୁ ଅଧିକ ଆତ୍ମୀୟତାର ଅନୁଭବ ଦେବ ବୋଲି ସିନେ ସମୀକ୍ଷକ ସୂର୍ଯ୍ୟଦେଓ ପ୍ରକାଶ କରିଛନ୍ତି। ଫିଲ୍ମଟିକୁ ପୁନଃ ସଂରକ୍ଷିତ କରାଯିବା ପରେ 5-6 ବର୍ଷ ତଳେ ଏହା ଭୁବନେଶ୍ୱରରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯାହା ବେଶ୍ ଲୋକପ୍ରିୟତା ପାଇପାରିଥିଲା। ପୁରୀ ଟାଉନ୍ ହଲ୍ରେ ଫିଲ୍ମ ପ୍ରଦର୍ଶନ କରାଯିବା ଅବସରରେ ଏଥିରେ ଶିଶୁ କଳାକାର ଭାବେ ଅଭିନୟ କରିଥିବା ଇନ୍ଦ୍ରଜିତ ଓ ଝୁନାକୁ ସମ୍ବର୍ଦ୍ଧିତ କରାଯିବ।